ଫ୍ରେଣ୍ଡ, ହାଥରସରେ ଲଜ୍ଜା, ପ୍ରାଣ ହରାଇଲେ ଦୁଷ୍କର୍ମ ଶିକାର 6 ବର୍ଷର ଶିଶୁକନ୍ୟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆର୍ କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଲାଇଭ୍ ଚାର୍ଜ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଜାଣିପାରିବେ, ମନୀଷାଙ୍କ ଦୁଷ୍କର୍ମ ଯେମିତି ୟୁପି ପ୍ରଦେଶରେ ହୋଇଥିଲା, ସେମିତି ଆଜି ଗୋଟେ 6 ବର୍ଷ ଶିଶୁର ହତ୍ୟା କରାଯାଇଛି ଦୁଷ୍କର୍ମରେ। ତାହେଲେ ତ ଫ୍ରେଣ୍ଡ, ସେ ଭିଡ଼ିଓ ଯଦି ଆପଣମାନେ ଗୋଟିଏ ଗୋଟେ ଜାଣିଲେ, ଆପଣ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଶିଶୁକନ୍ୟା କେମିତି ଦୁଷ୍କର୍ମ କରି, ଛୋଟ ଛୁଆକୁ ଦୁଷ୍କର୍ମ କରି କେମିତି କରିଥିଲେ। ହାଥରସ, ପୁଣି ଥରେ ଉତ୍ତରପ୍ରଦେଶରେ ହାଥରସରୁ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ହାଥରସରେ ଜଣେ 6 ବର୍ଷିୟା ଶିଶୁକୁ ପଣବନ୍ଦୀ କରି 15 ବର୍ଷର ନାବାଳିକ ଦୁଷ୍କର୍ମ କରିଛି। ଦୁଷ୍କର୍ମ ପରେ ଶିଶୁଟି ଅବସ୍ଥାର ସଙ୍କଟାପନ୍ନ ହେବାରୁ ତାଙ୍କ ଦିଲ୍ଲୀରେ ସଙ୍କଟାପନ୍ନ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସୋ ଫ୍ରେଣ୍ଡ, ସୂଚନା ଅନୁସାରେ 6 ବର୍ଷର ଶିଶୁକନ୍ୟା ତାଙ୍କର ଜଣେ ସମ୍ପର୍କୀୟ ଆଲିଗଡ଼ ଜିଲ୍ଲାରେ ଗୈଲର୍ସରେ ପଣବନ୍ଦୀ କରି ଗତ ମାସରେ ବାରମ୍ବାର ଦୁଷ୍କର୍ମ କରିଥିଲେ। ସେହିପରି 17 ବର୍ଷ ସ୍ଥାନୀୟ ଲୋକଙ୍କ ସମାଜ କର୍ତ୍ତବ୍ୟ ସେ ମିଳିତ ପ୍ରୟାସରେ ଶିଶୁକନ୍ୟାଟି ସେଠାରେ ଉଦ୍ଧାର କରାଯାଇଥିଲା। ଶିଶୁକନ୍ୟାର ବାପାଙ୍କ ଅଭିଯୋଗରେ ପୁଲିସ ସେପ୍ଟେମ୍ବର 21 ତାରିଖରେ ଏଫଆଇଆର କରିଥିଲେ। ଏହାପରେ ପୁଲିସ 15 ବର୍ଷ ଅଭିଯୋଗରେ ଗିରଫ ମଧ୍ୟରେ କରିଥିଲା। ଜେରା ବେଳେ ଅଭିଯୁକ୍ତ ଜଣକ ତାର ଅପରାଧିକ ସ୍ୱୀକାର କରିଥିଲା। ପ୍ରଥମେ ନାବାଳିକାର ଆଲିଗଡ଼ରେ ଜବାହରଲାଲ ନେହେରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ତାକୁ 4 ଦିନ ତଳେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ନିଆଯାଇଥିଲା। କିନ୍ତୁ ସେଠାରେ ନାବାଳିକାର ଆଖି ବୁଜି ଦେଇଥିଲା। ଲେକିନ୍ ଆପଣ ଫ୍ରେଣ୍ଡ, ଗୋଟିଏ ନାବାଳିକକୁ ଏମିତି ଦୁଷ୍କର୍ମ ହେଲେ ଆପଣଙ୍କୁ ସହିପାରିବେ ନାହିଁ। ଆପଣଙ୍କ ଝିଅ ହେଲେ କେମିତି କରିବେ? ସେଥିପାଇଁ ଏ ଭିଡ଼ିଓକୁ ଜ୍ୟାଦା ସେ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିଦିଅନ୍ତୁ। ସେଇ ଜଣକ ଦୋଷୀକୁ ଜେଲ୍ ହେବାର କୃତକାର୍ଯ୍ୟ କରାଯାଉ। ଆପଣମାନେ ଜେଲ୍ ହେବାକୁ ଚାହୁଁଥିବେ ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ବାଏ ବାଏ, ଟେକ୍, ବନ୍ଦେ ଭାରତ, ଜୟ ହିନ୍ଦ, ଜୟ।